ଏଇଭଳିଆ ଭାଷା ଆମେ ତ ଶୁଣିନଥିଲୁ, ଦିଅ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁଦିନ ସୋଧା ଶୁଣିବା। ଓମ୍ ଟୁଡେ ଗବେଷଣାତ୍ମକ ନୀତି ଶିକ୍ଷା ଭିଡ଼ିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଏଇଟା ହେଉଛି ଓଡ଼ିଶା, ଏଠି ଭଲ କମ ଖରାପ ଚାଲେ ଅଧିକା। ମୋ ପରିକା ଆପଣଙ୍କୁ କୁତକୁତିଆ ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିକି ହସାଉଥିବା ଲୋକଙ୍କର ଏଠି ଭାଲ୍ୟୁ ନାହିଁ। କିନ୍ତୁ ମୁଁ ଯଦି ଆସିକି ରୋଷ୍ଟିଂ ଚ୍ୟାନେଲ୍ ଖୋଲିଦେବି ଆଉ ଖରାପ ଭାଷା କହିବି, ବେ ରାନ ଘୋଡ଼ା ମା ଭୁଷୁଡ଼ି ଭଉଣୀ ନାନୀ, ଏଇସବୁ ଭାଷା କହିଲେ ତାପରେ ଆପଣ କୁଲୁ କୁଲୁ ହେଇଯିବେ। ଓ କୁଲୁ କୁଲୁ ହେଇକି ପୁରା ରେଡ଼୍ କଲର୍ ବଟନ୍ଟାକୁ ଚିପିଯିବେ, ତାକୁ ନୟାନ୍ତ କରିଦେବେ। କିନ୍ତୁ ମୋ ପରିଆ ପିଲାମାନଙ୍କୁ ଆପଣ ସପୋର୍ଟ କରିବେନି ଆଜ୍ଞା। ଟିକେ ସୁଧୁରି ଯାଆନ୍ତୁ, ଟିକେ ବଦଳି ଯାଆନ୍ତୁ, ଭିଡ଼ିଓ ଦେଖିବାର ଗୋଟେ କୌଶଳ ବା ଟ୍ରିକ୍ଟାକୁ ଟିକେ ଚେଞ୍ଜ କରନ୍ତୁ ଆପଣମାନେ। ଆଉ ଯେଉଁ ଲୋକମାନେ ଆପଣଙ୍କୁ ହସଉଛନ୍ତି ଭଲ କଥା କହିକି, ମୋ ପରିକା ଲୋକ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଏଇ ଖୁସିରେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେଲେ ଯାଆନ୍ତୁ, ଟିକେ କରିଦିଅନ୍ତୁ ଆଜ୍ଞା। ବିଶ୍ୱାସ କରନ୍ତୁ, ମୁଁ ଯଦି ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଖୋଲିବି ନା ଆଜ୍ଞା, ଏମିତି ଶୋଧା ଶୋଧିବି, ବିଶ୍ୱାସ କରନ୍ତୁ ଆପଣ ବୁନିୟାଦରେ ଏମିତି ଶବ୍ଦ ଶୁଣି ନଥିବେ। ଆପଣମାନେ ମନେ ମନେ କହିବେ କିଏ ଏହି ମହାପୁରୁଷ ଯିଏକି ଓଡ଼ିଶାକୁ ନୂଆ ମାର୍ଗ ଦେଖେଇଲା। ମାନେ ଯେଉଁ ଶୋଧା ଶୋଧିବି, ଆପଣଙ୍କ କାନରୁ ପୁରା ମଳି ବାହାର କରିକି ପୁରା ନାଳ ଗଡ଼େଇଦେବି, ସେଇଭଳିଆ ଶୋଧା ଶୋଧିବି। ମାନେ ଆପଣମାନେ ଡିକ୍ସନାରୀରୁ ଖୋଜିକି ବାହାର କରିପାରିବେନି ସେଇଭଳିଆ ଶବ୍ଦ, ଗୋଟେ ନୂଆ ନୂଆ ଜନ୍ମ ହେବ ଶବ୍ଦ, ସେଇଭଳିଆ ମୁଁ ରୋଷ୍ଟିଂ କରିବି। କିନ୍ତୁ ମୁଁ କାହିଁକି ରୋଷ୍ଟିଂ କରୁନି ସେଇ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। କାରଣ ବହୁତ ଜଣ ରୋଷ୍ଟିଂ କରିକି ଏବେ ଜେଲ୍ ଭିତରେ ଅଛନ୍ତି। ରୋଷ୍ଟିଂ କରିକି ପିଚା ପଟେ ପବନ ହେଇଗଲା ଅଧିକ, ଭୁଁ ଭାଁ ବୁଲେଇଲେ, ଖଣ୍ଡା ଗୁଳି ଚଲେଇଲେ, ଏବେ ଜେଲ୍ ଭିତରେ ଅଛନ୍ତି। ଏବେ ବହୁତ ଜଣ ଅଛନ୍ତି, ମାନେ ଆମ ଓଡ଼ିଶାରେ ଫ୍ୟାନ୍, ତାଙ୍କର ଫ୍ୟାନ୍ ମାନେ ଅଛନ୍ତି ଯେଉଁମାନେ କି ମୋର ଏ ଭିଡ଼ିଓକୁ ବିରୋଧ କରିପାରନ୍ତି। କିନ୍ତୁ ମୁଁ ଆଜ୍ଞା ତାଙ୍କୁ କିଛି କହୁନି, ସେ ଯେମିତି ଯାହା ଭିଡ଼ିଓ କରୁଥିଲେ ଠିକ୍ କରୁଥିଲେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣମାନେ ସପୋର୍ଟ କଲେ ବୋଲି ସିନା ଆଜ୍ଞା ସିଏ ଏତେ ଦୂରକୁ ଗଲେ। ତ ଆପଣମାନେ ଖରାପ ଜିନିଷକୁ ସପୋର୍ଟ କରୁଛନ୍ତି, ଆଉ ମୋ ପରିକା ଜୋକର ପିଲାମାନଙ୍କ ପାଇଁ ଭାଲ୍ୟୁ ନାହିଁ ଆଜ୍ଞା। ବିଶ୍ୱାସ କରନ୍ତୁ, ଆଜିକାଲି ଛୋଟ ଛୁଆ ମାନେ ଯାହାଙ୍କ ନାକରୁ ସିଙ୍ଗାଣି ବହୁଥାଏ, ସେ ଛୋଟ ଛୁଆମାନେ ସ୍କୁଲ ଯାଆନ୍ତିନି, ସେମାନେ ବି ଭାଷା କହୁଛନ୍ତି। ସେମାନଙ୍କୁ ଟିକେ ରଗେଇ ଦେଲେ ଦେଖିବେ କହିବେ ଦାଣ୍ଡ କହିବେ ତ ଭାଷା। ସେମାନେ ବି ଭାଷା କହୁଛନ୍ତି, କିନ୍ତୁ କ'ଣ ନା ସେମାନେ ପରିସ୍ଥିତିରେ ପଡ଼ିକି ଭାଷା କହୁଛନ୍ତି। ଆଉ ଆପଣମାନେ ଯେଉଁମାନେ ଭାଷା କହୁଛନ୍ତି, ସମାଜକୁ ସୁଧାରିବା ପାଇଁ ଆପଣମାନେ ଭାଷା କହୁଛନ୍ତି। ମାନେ କିଛି କିଛି ଜଣ ରୋଷ୍ଟର ଆମର ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ଜଗିକି ବଇଥିବେ, କିଏ କେମିତି ଭିଡ଼ିଓ ଅପଲୋଡ଼ କରିବ, ତାକୁ ସିଧା କାଟିଦେବେ, ତା ଭିତରେ ଭିଡ଼ିଓ ପୁରେଇଦେବେ, ଖଞ୍ଜିଦେବେ, ତାପରେ ଭାଷା 15 16ଟା ଶୋଧିଦେବେ, ତାପରେ ସେ ଭିଡ଼ିଓଟାକୁ ଅପଲୋଡ଼ ମାରିଦେଇକି ଭ୍ୟୁ ପଇସା ଏସବୁ ନେବେ। ବାପା, ତମେ ତ ମହାତ୍ମା ଗାନ୍ଧୀ, ଏ ଦୁନିଆର ଏ ଜଗତର କଲ୍ୟାଣ ଚିନ୍ତା କରୁ କରୁ ତମକୁ ରାତିରେ ନିଦ ହେଉନି, ସେଥିପାଇଁ ତମେ ଚାଲିଛ ତମ ଭାଷା ମାଧ୍ୟମରେ ଲୋକଙ୍କୁ ସୁଧାରିବା ପାଇଁ। ବାহ ବାହ, କି ଚମତ୍କାର ତମର ଏ ଯୁଗାନ୍ତକାରୀ ପଦକ୍ଷେପ। ସଫଲ ଖାଇକି ତମର ଦାନ୍ତ ନାଲି ହେଇଗଲାଣି ମୋ ପରିକା। ତମେ ମାନେ ସଫଲ ଚୋବେଇକି ରୋଡ଼ ଉପରେ ଛେପ ପକେଇଲେ ରୋଡ଼ ନାଲି ହେଇଯାଉଛି ମୋ ପରିକା। କିନ୍ତୁ ତମେ ମାନେ ବାହାରିଲ କ'ଣ ନା ସମାଜକୁ ସୁଧାରିବା ପାଇଁ। ବାପା ଥାଉ, ଆଉ ଆପଣମାନେ ସମାଜକୁ ସୁଧାରନ୍ତୁନି। ସେ କ୍ୟାରି ମିନାଟି ହିନ୍ଦୀ ଲୋକ ଆଜ୍ଞା, ସିଏ ଶୋଧିକି ଭଲ ଗୋଟେ ଷ୍ଟାର୍ଟ କଲା, ତମମାନେ ତାର ନାଙ୍ଗୁଡ଼ ଧୋଇଲ ଆଉ ନୁହଁ। ଆଉ ଶୋଧିକି ଯେଉଁଠି ପଇସା ଇନକମ୍ ହେଇପାରୁଛି, ଶୋଧିକି ମାନେ କିଛି କାମ ନାହିଁ, ସକାଳୁ ଉଠିବ, ଚା ଟିକେ ପିଇଦେଲ, ତାପରେ ଶୋଧା ଷ୍ଟାର୍ଟ ହେବ ତୁମର। ବାପା, ଏଇଟା ତୁମ ଟ୍ୟୁସନ୍ କ୍ଲାସ୍ କି ଆଉ ଶୋଧା କ୍ଲାସ୍ କି? ଆଉ ୟୁଟ୍ୟୁବକୁ ଆସିକି ତୁମମାନେ ଶୋଧିବ, ପୁଣି ଜଗିକି ବଇଥିବ କାହାକୁ ରୋଷ୍ଟ କରିବା। ଶୋଧିଦେବ, ଭିଡ଼ିଓ ଭ୍ୟୁ ଯିବ, ତାପରେ ମାସ ଶେଷରେ ପଇସା। ସେ ଶୋଧା ଶୋଧାରେ ହିଁ ଖେଳ ଚାଲିଛି। ବାহ ସାବାସ। ଅସୁବିଧାଟା କ'ଣ କହିଲେ ଆଜ୍ଞା, ଭାଷା କହିଲେ ଭଲ ଭ୍ୟୁ ଯାଉଛି। ସତ କଥାଟା ହେଲା ସେଇଆ, ଆମେମାନେ ହିଁ ତାଙ୍କୁ ସପୋର୍ଟ କରୁଛୁ, କାରଣ ଆମେ ଆମ ବୁନିୟାଦରେ କେବେ ଭାଷା ଶୁଣିନୁ ନା। ମୁହଁରୁ ମା ସେଇ ଯେଉଁ ତା ପରଟା ବାହାରିଗଲେ ଆମକୁ ଲାଗେ ଭାଇରେ ଇଏ କ୍ୟାମେରା ଆଗରେ ଭାଷା କହିଦେଲା, ଇଏ ଭଗବାନ, ଇଏ କେମିତି ଏମିତି କହିପାରୁଛି, ଆ ଟୋକାଟା। ଆଉ ଆମେମାନେ ତାକୁ ସପୋର୍ଟ କରୁଛୁ, ଆଉ ସେଇଥିପାଇଁ ତାଙ୍କର ଏତେ ଭ୍ୟୁ ଯାଉଛି, ଆଉ ସେଇଥିପାଇଁ ସେମାନେ ନୂଆ ନୂଆ ଭାଷା ଶିଖୁଛନ୍ତି। ତ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଭାଷା ଜାଣିଛନ୍ତି ନିଜେ ବି, ଅନ୍ୟମାନେ ଯେଉଁମାନେ ଭାଷା ଜାଣିଛନ୍ତି ହୁଏତ ତାଙ୍କର କହିବାର ଷ୍ଟାଇଲ୍ ଟିକେ, ଢଙ୍ଗ ଟିକେ ଅଲଗା ହେଇପାରେ, କିନ୍ତୁ ସେଇ ଭାଷାଟା ଆଜ୍ଞା ଭାଷା। ତ ଆଜ୍ଞା, ଯିଏ ଭାଷା କହୁଛି ତାକୁ ଭାଷା କହିବାକୁ ଦିଅନ୍ତୁ, କିନ୍ତୁ ଆପଣମାନେ ଏମିତି ଲୋକଙ୍କୁ ସପୋର୍ଟ କରନ୍ତୁ ଯିଏକି ଆପଣମାନଙ୍କୁ ସତରେ ଏଣ୍ଟରଟେନ୍ କରୁଛି, କଥା ମାଧ୍ୟମରେ ଆପଣଙ୍କୁ ହସଉଛି, ମୋ ପରିକା। ମୋତେ ସପୋର୍ଟ କରନ୍ତୁ। ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଭିଡ଼ିଓରେ, କରିବା ନୂଆ ଜିନିଷର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଭାଷା କହୁଥିବା ଲୋକମାନଙ୍କୁ ଟିକେ ଅଧିକ ସପୋର୍ଟ କରନ୍ତୁନି, ରୋଷ୍ଟିଂ କରୁଥିବା ଲୋକମାନଙ୍କୁ ଆପଣମାନେ ମୁଣ୍ଡ ଉପରେ ଚଢ଼ାନ୍ତୁନି। ସେମାନେ କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ଆଜ୍ଞା ବେଶୀ ଭାଷା କୁହେନି, ମଝିରେ ମଝିରେ ଟିକେ ପଞ୍ଚ ମାରିକି ହାଲକେଇକି ଭାଷା କହିଦିଏ, କିନ୍ତୁ ସେଇଟା ଚଳିବ ମ, ଚଳିବନି? ନ ଚଳିଲେ ନାଇଁ। ମଜା କରୁଛି ଆଜ୍ଞା। ଆପଣମାନେ ମୋର ଭଗବାନ। ଯେତେ ଜଣ ବି ଅଛନ୍ତି ମୋ ସବସ୍କ୍ରାଇବର, ସମସ୍ତଙ୍କୁ ଆଜ୍ଞା ମୁଁ ମୁଣ୍ଡିଆ ମାରୁଛି ଆଉ thank you ଏତେ ମୋତେ ସପୋର୍ଟ କରିଥିବାରୁ, ଏତେ ମୋତେ ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ପାଇଁ ହିଁ ମୋତେ ମାନେ ଜୋସ୍ ଆସୁଛି, ମୁଁ ନୂଆ ନୂଆ ଭିଡ଼ିଓ କରୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ। Keep loving and supporting Vairalia Babu. Till then, take care, tata.